ପ୍ରଧାନମନ୍ତ୍ରୀଟା କୋଉ ଭଦ୍ର? ଏଟା ଗୋଟା ଚା ବିକାଳି ପୁଅ। ମୋ ପୁଅ ତାକୁ କହିଥିଲା ଭାସିଗଲା। ମୋ ପୁଅ ଠିକ କରିଛି। ସିଂହ ପୁଅ ସିଂହ ଭଳିଆ କରିବ। ଜେଲ ପଠେଇ ପରୱା ନାହିଁ। ଆମେ 20,000 ଲୋକ ଯିବୁ ଜେଲକୁ, ତାକୁ ନେଇକି ଆସିବୁ। ଆଉ ମୋ ପୁଅ ତାଠୁ ଯଥେଷ୍ଟ କ୍ୱାଲିଫାଏଡ। ଆଦାନୀକି ଧରି ପଇସା ବାଣ୍ଟିକି ପ୍ରଧାନମନ୍ତ୍ରୀ, ପରୱା ନାହିଁ ବେଟା, ମାଡ଼ି ଚାଲ। ଭାସିଗଲା ଏଇଠୁ। ଯଦି ମନ୍ମଥ ରାଉତରାୟ ପାଇଁ ବାହାରିଗଲା, ଭାସିଗଲା, ତାହେଲେ କେତେ କ୍ୟାପେବଲ ଦେଖୁଛ ମନ୍ମଥ ରାଉତରାୟ, କେତେ ଶକ୍ତି ତାର। ଅଲାଜୁକେ ଶସ୍ତା। କୋଉ ପ୍ରଧାନମନ୍ତ୍ରୀଟା କୋଉ ଭଦ୍ର? ଏଟା ଗୋଟା ଚା ବିକାଳି ପୁଅ। ସେ ଇନ୍ଦିରା ଗାନ୍ଧୀ କ୍ରିଟିସାଇଜ କରିବ, ପଣ୍ଡିତ ଜବାହରଲାଲ କ୍ରିଟିସାଇଜ କରିବ? ଏ ଗୋଟେ ଚା ବିକାଳି ପୁଅ ମୋତିଲାଲ ପୁଅକୁ କହିବ? ଆଁ, ଭାରତ ବର୍ଷରେ ଯେଉଁ ଫ୍ରିଡମ୍ ଫାଇଟ୍ ପାଇଁ ଯେଉଁମାନେ ଫାଇଟ୍ କରିଥିଲେ, ଜବାହରଲାଲ ନେହେରୁ 4.5 7 ବର୍ଷ ଜେଲ୍ ଯାଇଛନ୍ତି, ସେ କହିବ ନରେନ୍ଦ୍ର ମୋଦି? ମୋ ପୁଅ ତାକୁ କହିଥିଲା ଭାସିଗଲା। ଆଉ ମୋ ପୁଅ ତାଠୁ ଯଥେଷ୍ଟ କ୍ୱାଲିଫାଏଡ। ଟେକ୍ନିକାଲ ଲଣ୍ଡନରୁ ପାସ୍ କରିକି ଆଇছে, ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍ ସେ। ନରେନ୍ଦ୍ର ମୋଦିର 10 ବର୍ଷ ନରେନ୍ଦ୍ର ମୋଦିକି ପାଠ ପଢ଼େଇବ ସେ। କ'ଣ ଭାସିଗଲା କହିଲା ଖୁଣୁ? ତୁ ଗୋଟେ ରାହୁଲ ଗାନ୍ଧୀ କହିବୁ ଦେଶଦ୍ରୋହୀ? ଅରେ ଚା ବିକାଳି ଲୋକ ତୁ, ଆଦାନୀ ପଇସାରେ ପଇସା ଦେଇକି ଭୋଟ ଚୋରିକି ପ୍ରଧାନମନ୍ତ୍ରୀ, ଲଜ୍ଜା ଲାଗୁନି? ଛି! ମୋ ପୁଅ ଠିକ କରିଛି। ସିଂହ ପୁଅ ସିଂହ ଭଳିଆ କରିବ। ଜେଲ ପଠେଇ ପରୱା ନାହିଁ। ଆମେ 20,000 ଲୋକ ଯିବୁ ଜେଲକୁ, ତାକୁ ନେଇକି ଆସିବୁ। କ'ଣ ସେ ଚୋରି କରିଛି କି, ନା ରେପ୍ କରିଛି, ନା ଡକାୟତ କରିଛି, ନା କାହାର ନେଇଯାଇଛି, ନା କାହାର ଖାଇଯାଇଛି? ଏ ଗୋଟା କରାପ୍ଟ ପ୍ରାଇମ୍ ମିନିଷ୍ଟର। ଏଇଟା ଭୋଟ ଚୋରଟେ, ଚୋରି କରି ପ୍ରଧାନମନ୍ତ୍ରୀ, ଆଦାନୀକି ଧରି ପଇସା ବାଣ୍ଟିକି ପ୍ରଧାନମନ୍ତ୍ରୀ, ତାକୁ କହିଲେ ଭାସିଗଲା। ଠିକ କରିଛି ମନ୍ମଥ ରାଉତରାୟ। ପରୱା ନେଇ ବେଟା, ମାଡ଼ି ଚାଲ, ଆମେ ଅଛୁ, ତୋର ବୟସ ଅଛି। ୟାର ଗଲାଣି, ୟା ଦାଢ଼ିରେ ଖାଲି କେବଳ ମାନେ ଛତୁ ରସ ବୋଳୁଛି, ଛତୁ ରସ ଖାଉଛି। 7 ଲକ୍ଷ ଟଙ୍କା କେଜି ଛତୁ ସେ ଖାଉଛି। ବାପା ଅଜା କାଳେ ଆଳୁ ଚାଷ ଥିଲା, ପରଜି ଖାଉଛୁ। ହଁ, ବିଣ୍ଡି ଗଲାଣି ହାତରୁ, ଫେଟି ଫେଟି ଚା, ଭାଗ୍ୟ ବଡ଼ ହେଇଯାଇଛ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।